ଆଜି ପବିତ୍ର ରଜ ସଂକ୍ରାନ୍ତି, ରଜ ପର୍ବର ଦ୍ୱିତୀୟ ଦିନ। ଏହି ଅବସରରେ ଟିକିଏ କଥା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବର୍ତ୍ତମାନ ସୁଦ୍ଧା କଳାକାରଙ୍କୁ ନେଇ ଚାଲିଛି ଟଣା ଉଟରା। ଏ ସମ୍ପର୍କରେ ଏକ ସ୍ୱତନ୍ତ୍ର ଆଲୋଚନା ଆଜି ସନ୍ଧ୍ୟାରେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି 2023 ମସିହା ଜୁନ୍ ମାସ 15 ତାରିଖ, ପବିତ୍ର ଗୁରୁବାର। ମା ମହାଲକ୍ଷ୍ମୀଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଫେସବୁକରେ ଆପଣ ଆମର ପେଜକୁ ଦେଖୁଥାନ୍ତି, ତାହେଲେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ?
ଆପଣଙ୍କ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ଗୁରୁକୁଳ ବିଦ୍ୟା ମନ୍ଦିରରେ ନାମ ଲେଖା ଚାଲୁଅଛି। ଆଜି ହିଁ ଆପଣ ଗୁରୁକୁଳ ବିଦ୍ୟା ମନ୍ଦିରରେ ଆପଣଙ୍କ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ନାମ ଲେଖନ୍ତୁ।
ଯାତ୍ରା ଶ୍ରୀ ବିଶ୍ୱ ଦରବାର, ତୃତୀୟ ଅଭିନୟ ରଜନୀ, ବାଲିପାଟଣା, ଭୁବନେଶ୍ୱର। ଆଜିର ନାଟକ ବଡ଼ ଆଶା ମୋର ଶରଧା ବାଲି। ରଚନା ଅଜୟ ସାହୁ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। କୋଣାର୍କ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ଗଣ୍ଡରପୁର, ଭୁବନେଶ୍ୱର। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି।
ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ହୋଲସେଲ୍ ପ୍ରାଇସ୍ରେ ଗାର୍ମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି, ଆମ କମ୍ପାନୀ ପ୍ରକାଶ ଏଣ୍ଟରପ୍ରାଇଜ୍ ପାଖରେ ଗୋଟିଏ ଛାତ ତଳେ 8000ରୁ 8500 ପ୍ଲସ୍ ଆଇଟମ୍, ଶାଢ଼ୀ, ଛାୟା, ବ୍ଲାଉଜ, କୁର୍ତ୍ତି, ପ୍ଲାଜୋ ଯାହା ବି ଖୋଜିବେ ସବୁ କିଛି ମିଳିବ, ତାପରେ ହୋଲସେଲ୍ ପ୍ରାଇସ୍ରେ।
ପାର୍ବତୀ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ଭାଣପୁର, କଟକ। ଆଜିର ନାଟକ ସବୁଠୁ ପବିତ୍ର ପାପ ସମ୍ପର୍କ। ରଚନା ଡକ୍ଟର କୈଳାସ ମଲ୍ଲିକ, ନିର୍ଦ୍ଦେଶନା ଲାଲା ବୀରେନ ରାୟ। ଯାତ୍ରା ରାଜନନ୍ଦିନୀ, ଦ୍ୱିତୀୟ ଅଭିନୟ ରଜନୀ, ଇଟୁଆ, ଟାଙ୍ଗି, କଟକ। ଆଜିର ନାଟକ ସ୍କୁଲ ମାଷ୍ଟର। ରଚନା ନବଘନ ରାଉଳ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ମିହିର ମହାନ୍ତି। ଚକୋଲେଟ ରଙ୍ଗମଞ୍ଚ, ତୃତୀୟ ଅଭିନୟ ରଜନୀ, ପଣସପଦା, ଗମ୍ଭାରୀ, ପୁରୀ। ଆଜିର ନାଟକ ଏଠି ଜିଇଁବା ମରିବା ସବୁ ସମାନ। ରଚନା ଗୁଲେଖ ମହାରଣା, ନିର୍ଦ୍ଦେଶନା ସୀତାକାନ୍ତ ମହାନ୍ତି, ସଙ୍ଗୀତ ଏକନ ସାର୍। ମା ଶକ୍ତିମୟୀ ଲୋକନାଟ୍ୟ, କଙ୍କଡ଼ାହାଡ଼, କାମାକ୍ଷା, ଢେଙ୍କାନାଳ। ଆଜିର ନାଟକ ଝିଅଟି ସୀତାପରି। ରଚନା ପ୍ରଭାତ ବିଶ୍ୱାଳ, ନିର୍ଦ୍ଦେଶନା ହରି ସାମନ୍ତ, ସଙ୍ଗୀତ ଲିପୁ ସାର୍। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ବର୍ତ୍ତମାନ ସୁଦ୍ଧା କଳାକାର ଅଦଳ ବଦଳକୁ ନେଇ ଟଣା ଉଟରା ଜାରି ରହିଛି। କେଉଁ କଳାକାର କେଉଁ ଯାତ୍ରା ଅନୁଷ୍ଠାନରେ ଆଗାମୀ ଯାତ୍ରା ବର୍ଷରେ ଅଭିନୟ କରିବେ, ତାର ସ୍ପଷ୍ଟ ରୂପରେଖ ବର୍ତ୍ତମାନ ସୁଦ୍ଧା ମିଳିପାରୁ ନାହିଁ। ଏହା ସବୁ କଳାକାରଙ୍କ କ୍ଷେତ୍ରରେ ନୁହେଁ, କିଛି କଳାକାରଙ୍କୁ ନେଇ ବର୍ତ୍ତମାନ ସୁଦ୍ଧା ହଟଚମଟ ଜାରି ରହିଛି ଯାତ୍ରା ଦୁନିଆରେ। ମାଲିକମାନଙ୍କ ମଧ୍ୟରେ ଟଣା ଉଟରା ଲାଗି ରହିଛି, କିଏ କେଉଁ ଭଲ କଳାକାରଙ୍କୁ ତାଙ୍କ ଅନୁଷ୍ଠାନରେ ସ୍ଥାନ ଦେବେ, ଆଗାମୀ ଯାତ୍ରା ବର୍ଷରେ ମାଇଲେଜ ନେବେ ଅଭିନୟ ପ୍ରଦର୍ଶନରେ। ତେଣୁ ଏ ବିଷୟରେ ସବିଶେଷ ତଥ୍ୟ, ଅର୍ଥାତ୍ କେଉଁ ଯାତ୍ରା ଅନୁଷ୍ଠାନରେ କେଉଁ କଳାକାର ଅଭିନୟ କରିବେ ଆଗାମୀ ଯାତ୍ରା ବର୍ଷରେ, ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର ଆଖଡ଼ାଶାଳରୁ ସିଧାସଳଖ ପ୍ରସାରଣ କରିବୁ ଆମ ଚ୍ୟାନେଲ ମାଧ୍ୟମରେ, ଯାହାକି ସଠିକ ତଥ୍ୟ ଆପଣମାନେ ଜାଣିପାରିବେ କେଉଁ ଯାତ୍ରା ଅନୁଷ୍ଠାନରେ କେଉଁ କଳାକାର ଅଭିନୟ କରୁଅଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ଗୋଟିଏ ଗୋଟିଏ କଳାକାରଙ୍କର ନାମ ଦୁଇ ତିନୋଟି ଅନୁଷ୍ଠାନ ନାମରେ ପ୍ରସାରଣ କରାଯାଉଛି ଅଭିନୟ କରିବେ ବୋଲି। ତେଣୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆରମ୍ଭ କରିବୁ ଆମେ ଆଗାମୀ 20 ତାରିଖ ଠାରୁ। ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର ଆଖଡ଼ାଶାଳରୁ ସିଧାସଳଖ ଆମେ ପ୍ରସାରଣ କରିବୁ ସମସ୍ତ ତଥ୍ୟ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମ ଚ୍ୟାନେଲର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆମର କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଏ ହେଲା ଆଜି ସକାଳର କିଛି ତାଜା ତଟକା ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ। ଭଲରେ ରହିବା ସମସ୍ତେ। ରଜ ପର୍ବକୁ ଭଲ ଭାବରେ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।